ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର ଆଉ ଆଜିକୁ ଠିକ୍ ଶନିବାର ଦିନ ଭିଡ଼ିଓ କରିଥିଲି। ଶନିବାର ଭିଡ଼ିଓ ଦେଖିଲେ ଆପଣମାନେ କାଲି ଶନିବାର, ରବିବାର, ସୋମବାର, ମଙ୍ଗଳବାର 3 ଦିନ ବ୍ଲଗ୍ ହେଇନି। ଆଜି ବ୍ଲଗ୍ କଲି। ଆଉ ଯାହା ବି ଭିଡ଼ିଓ ଥିଲା, ଯେଉଁ ଗାଡ଼ି କରିଥିଲି ସେ ଗାଡ଼ି ଭିଡ଼ିଓ ପକାଇ ଦେଇଥିଲି। ଯାହା ବି ପାଣି ନେଇକି ଗଲା ଶନିବାର, କାମ ଯାହା ଟିକେ ହାଲକା ହେଇଥିଲା। ଆଉ ପାଣି ନେଇଗଲା ତ ଯାଇ ମଜାମସ୍ତି ହେଲା ଚନ୍ଦ୍ରଶେଖରରେ, ଆପଣ ସବୁ ଦେଖିଥିଲେ। ତ ଅବିକା ଦୋକାନରେ ଯାହା କାମ ସେଇଟା ଦେଖନ୍ତୁ। ଦେଖିପାରୁଥିବେ, ଅବିକା ଏଇଠୁ ଆକ୍ଟିଭା ଗୋଟେ ଆସିଥିଲା କଲର୍ ହେବା ପାଇଁ। ଆକ୍ଟିଭାର ବଡି ଜିନିଷ ଗୁଡ଼ା ଘଷା ଘଷି ଚାଲିଥିଲା। ଏପଟେ ପ୍ୟାସନ୍ କାମ ବି ସରିଯାଇଛି। ପ୍ୟାସନ୍ଟା ଖାଲି ଧୁଆ ଧୁଇକି ରେଡ଼ି ହେଇ ଥୁଆ ହେଇଛି। ରଙ୍ଗ ମରା ହେଇଥାନ୍ତା, କିନ୍ତୁ ଯେହେତୁ ବର୍ଷା ପକେଇଲାଣି ତ ରଙ୍ଗଟା ଆଜ୍ଞା ମରା ହେବନି। ବର୍ଷା ଛାଡ଼ିଲା ପରେ ରଙ୍ଗ ମରା ହେବ। ତ ତା ଭିତରେ ଦେଖିପାରୁଥିବ, ଏଇଟା ଗୋଟେ ଗ୍ଲାମର ଗାଡ଼ି ଆସିଥିଲା କଲର୍ ହେବା ପାଇଁ। ଏଇଟା ବି ଘଷା ଘଷି ହେଇଯାଏ। ମୁଁ ପୁଟିନ୍ ଦେଉଥିଲି ନା ବସିକିନା। ତ ମୁଁ ଏ ଗାଡ଼ି ବସିକି ପୁଟିନ୍ ଟାଣୁଥିଲି, ଟାଙ୍କିଟା ପୁଟିନ୍ ଦେଲି, ଟୁଲ୍ ବକ୍ସ ଦୁଇଟା ପ୍ୟାସନ୍, ପଲସର ପଛ କାଉଲ, ଆଉ ଗୋଟେ ଖାଲି ବୁଲେଟ୍ ଟାଙ୍କି ଦେଇଦେଲେ ସରିଯିବ। ଏଠି ଗୋଟେ ବୁଲେଟ୍ ଟାଙ୍କି ପୁରା ପୁଟିନ୍ ଦେଇ ଦେଇ ଥୋଇ ଦେଇଛି। ଗୋଟେ ବିସିଆ ଖରାପ କରିଦେଲା ଏଇ ଟାଙ୍କିଟାକୁ। ସେକେଣ୍ଡ ଥର କଲର୍ ହେଲା ବିସିଆ ପାଇଁ ଖାସ୍ କରି, କାହିଁକିନା ଏ ଗାଡ଼ିଟା କାମ ସରିଯାଇଥିଲା। ବିସିଆ କାମ ଖରାପ କରିଦେଲା ବୋଲି କାମ ହେଲା। ତ ଏ ଟାଙ୍କିଟା ଗୋଟେ ଆସିଥିଲା ହୋଲ୍ଡିଂ ହେଇକିନା। ଏ ଟାଙ୍କିଟା ଗୋଟେ ହେଇଥିଲା, ହୋଲ୍ଡିଂ କରିଥିଲି ମୁଁ, କଲା ପରେ ବି କଣା ବାହାରିଲା। କଷ୍ଟମର ନେଇ ତାର ହୋଲ୍ଡିଂ କରିକି ଆଣିଲା। କଷ୍ଟମର କାମ ଯେହେତୁ କରିକି ହୋଲ୍ଡିଂ କରିକି ଆଜି ରଙ୍ଗ ମାରିଦେଲେ ମୋ କାମ ସରିଯିବ। ହେଇ ଚାଲ। ତ ଆଜ୍ଞା ଦେଖିପାରୁ ତ ଯା ସେଠି। ତ ଏଇଟା ଆଜ୍ଞା ମରା ହେଇ ପୁଟିନ୍ ଦେଇଦେଇଛି। ଏଠି ଗୋଟେ ଟାଙ୍କିରେ ପୁଟିନ୍ ଦେଇଦେଇଛି। ଆଉ ଏ ବୁଲେଟଟା ଖୋଲା ହେଇଥିଲା, ଅଧା ଖୋଲା ହେଇଯାଇଥିଲା। ଅଧା ବେଲେ ତା ଟୁଲ୍ ବକ୍ସ ଦୁଇଟା ଖୋଲା ହେଇଛି, ଆଗ ମଡ଼ଗାଟା ଖୋଲା ହେଇଛି। କ'ଣ ସିଟ୍ ଫିଟ୍ not କିଛି ଫିଟିଲାନି ବୋଲି ଆକୁ ବିସିଆ ଖୋଲୁନଥିଲା। ଆଜ୍ଞା ଏ ଗାଡ଼ିଟା ଖୋଲା ହେଇଯିବ ଆଜି। ଏଇ ଗାଡ଼ିଟା ଖୋଲା ହେବ, ତା ସହିତ ସେ ବୁଲେଟଟା ଯେଉଁଟା ଅନୁକୂଳ ଆସିଥିଲା, ସେ ବୁଲେଟଟା ବି ଖୋଲା ହେବ। ସେ ବୁଲେଟଟା ବି ଖୋଲା ହେଇନି, ସେ ବୁଲେଟଟା ବି ଖୋଲା ହେବ। ତ ଏମିତି ସବୁ କାମ ଅଛି। ଆଉ ଆପଟର କାମ ତ ସରିଯାଇଛି। ସେ ଗାଡ଼ି ବାଲା ଗାଡ଼ି ତାର ନେଇନି। ଏବେ ତା ଗାଡ଼ିଟାକୁ ପୁରା ବଢ଼ିଆ ଫିଟିଙ୍ଗ ଫାଟିଙ୍ଗ ଧୁଆ ଧୁଇ ତ କରିଦେଇଥିଲି, ନେଇକି ପଛରେ ଥୋଇ ଦେଇ। ଯେଉଁଦିନ ସେ ଗାଡ଼ି ନେବ, ସେଦିନ ତା ଗାଡ଼ିର ଟିକେ ଟିକେ କାମ ସାରିଦେଲେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ଏଠି ଗୋଟେ ଗାଡ଼ି ଜିନିଷ ଗୁଡ଼ା ସବୁ ଘଷା ଘଷି ହେଇଯାଇଥିଲା ହାଲକା ଫୁଲକା, ଆଉ ଟିକେ ଟିକେ ଅଛି ଘଷା ଘଷି ହେଇଗଲା। ଆକୁ ପଲିସ୍ ପୁଟିନ୍ ଟାଣିଦେଲେ ଏ ଗାଡ଼ି ବି କାମ ଶେଷ ହେଇଯିବ। ତ ଅବିକା ପିଲା ପୁଅର ଆଉ ସେ ପୁଅର ଯାଇଛନ୍ତି, ଦୁଇ ଜଣ ଯାଇଛନ୍ତି ଖାଇବା ପାଇଁ। ଏଇ ଯା ସିଆଡ଼େ ଚାଲ। ପୁଅର ତାର ଯାଇଛନ୍ତି ଖାଇବା ପାଇଁ। ବିସି ଯାଇଛି ରଙ୍ଗ ପାଇଁ। ରଙ୍ଗ ନେଇକି ଆଇଲା ପରେ ବିସି ଆଜି ଫେଜରଟା ରଙ୍ଗ ଫଙ୍ଗ ପକେଇବ। ଫେଜରଟା ସବୁ ତଳ ଫଳ ସବୁ ଘଷା ଘଷି ରେଡ଼ି ହେଇଥିଲା। ଆଉ ରଙ୍ଗ ପାଇଁ ହେଇଛି। ରଙ୍ଗଟା ନେଇକି ଆଇଲା ପରେ ଫେଜର ତଳ ରଙ୍ଗ ଫଙ୍ଗ ପକେଇଦେବ। ଫେଜର ବଡ଼ ଜିନିଷ ଗୁଡ଼ା ତାପରେ କାଢ଼ିବା। ଏଇ ଗାଡ଼ି ରଙ୍ଗ ପଡ଼ିଗଲା ପରେ ଫେଜର ବଡ଼ ଜିନିଷ ଗୁଡ଼ା କାଢ଼ିବା। ଫେଜର ବଡ଼ ଜିନିଷ ଯାଇଥିଲା ହୋଲ୍ଡିଂ ପାଇଁ, ହୋଲ୍ଡିଂ ପଳେଇ ଆସିଥିଲା। ଆଉ ଟିକେ ଟିକେ କାମ ଅଛି ସାରି ଦେଇକିନା ଫେଜରଟାକୁ ମୁଁ ଭାବୁଛି ରବିବାର ଭିତରେ ଗାଡ଼ି କଷ୍ଟମରକୁ ଡେଲିଭରି ଦେଇଦେବି, କାହିଁକିନା ଗାଡ଼ିରେ ବହୁତ ଦିନ, ମାକ୍ସିମମ୍ 3 ମାସ ଭଳିଆ ହେଲାଣି ଏଇ ଗାଡ଼ି ପଡ଼ିଲାଣି, କାମ ଆସିଥିଲା, ବୁଝିପାରିଲ? ତ ଏ ଗାଡ଼ିଟା କମ୍ପ୍ଲିଟ୍ କରିଦେଇ ଆଜି କଷ୍ଟମରକୁ ଡେଲିଭରି ଦେଇଦେବା। ଏ ଗାଡ଼ି କାମ ଆଉ ଯାହା ଟିକେ ଟିକେ ସାରିଦିଏ ଟୋଟାଲ୍, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ତା ଭିତରେ ଦେଖିପାରୁଥିବେ, ଏଇଟା ହେଲା ବାଉଙ୍ଗି, ଏଇଟା ହେଲା ଗୋରା ବାଉଙ୍ଗି। ମୁଁ ଯେଉଁ ବାଉଙ୍ଗି ନେଇକି ଯାଇଥିଲି, ମୋ ବାଉଙ୍ଗି ବେଣ୍ଡ ହେଇଗଲା ପୁରା। ବେଣ୍ଡ ହେଇଯିବାରୁ ତାକୁ ମୁଁ ଆଜ୍ଞା ଓଲଟା ଟଙ୍ଗେଇଛି। ଓଲଟା ଟଙ୍ଗେଇଲେ ଟିକେ ସମାନ ହେଇଗଲା ପରେ ପୁଣି ସିଧା ସରିଗଲା ବେଳକୁ ବାଉଙ୍ଗି ସିଧା ହେଇଯାଇଥିବ। ତ ଏମିତି ସବୁ ସିଷ୍ଟମ୍ ଚାଲିଛି ଦୋକାନରେ। ଆଉ ସେଠି ଗ୍ଲାମର ତଳ ଫଳ ସବୁ ବସା ହେଇଯାଇଛି, ଖାଲି ଚେକ୍ ଚାକ୍ କରାହେଇ ସିଏ ବି ରେଡ଼ି ହେଇଯିବ। ଏଇ ଗାଡ଼ିଟା ବି ଦେଖିବା କାଲି ଆଡ଼କୁ ଏଇ ଗାଡ଼ି ଖୋଲିବା। ଆଜି ତ ଖୋଲି ହେବନି, କାଲି ଖୋଲିବା। ଆଉ ତ ପୁଟିନ୍ ତ ମୁଁ ଅଧା ଜିନିଷ ଦେଇଥିଲି, ଏବେ ଖାଲି ବୁଲେଟ୍ ଟାଙ୍କିଟା ଗୋଟେ ଅଛି ପୁଟିନ୍ ଦେବାର। ଏ ବୁଲେଟ୍ ଟାଙ୍କିଟା ପୁଟିନ୍ ଦେଇଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କାମ, କ'ଣ ହେଉଛି କ'ଣ ନାହିଁ। ଆଉ ସବୁ ଜିନିଷ ଦେଖିବେ, ଯୋଡ଼ି ହେଇଥାନ୍ତୁ, ସବୁ ଜିନିଷ ଦେଖିବେ କ'ଣ ହେଉଛି କ'ଣ ନାହିଁ ଆଜି କାମ। ଏବେ ଦେଖିପାରୁଥିବେ, ଏଫଜେଡ଼ଟାକୁ ରଙ୍ଗ ପକାଉଛି ବେଶୀ ଆମର। ତଳ ଫଳ ସବୁ ବ୍ଲାକ୍ ମ୍ୟାଟ୍ ଫ୍ଲାକ୍ ପୁରା ମାରିସାରିଲାଣି। ଷ୍ଟେରିଂଟା ମାରୁଥିଲା, ଷ୍ଟେରିଂ ବି ସରିଗଲାଣି।
ପବନକୁ ଦେଖିକି ଚଲା। ପବନ ଗୋଟେ ଆଗରେ ଗୋଟେ କଣ ଧରିକି ପବନକୁ ଦେଖିକି ଚଲା, ନଷ୍ଟ କରିଦେଉଛି ଆଜ୍ଞା ରଙ୍ଗ।
ଆଉ କ'ଣ ଏବେ ତୁ ମାଇନସ୍ ଦିଏ ପାଇଲା କୋଇ କାମ ସବୁ, କାମ ସବୁ ବେଶୀ ଏଇଭଳିଆ। ହାଁ, ପୁରା ମାଇନସ୍ ଏ ହେ ପଡ଼ିଛି, ମାରିବୁ, ଏଇଟା ନୂଆ ପଡ଼ିଛି। ସେପଟେ ସବୁ ଜିନିଷ ମୁଁ ପୁଟିନ୍ ଦେଇସାରିଲିଣି। ଦେଖିବା ଗୋଟେ ଶିଖିଲେ ଖାଲି ଘଷା ଘଷି ହବ। ଗୋଟେ ଆକ୍ସିଡେଣ୍ଟ ଘଷା ଘଷି ଚାଲିଛି ଏପଟେ, ଦେଖିବା ଗୋଟେ। ଆଉ ଚାଲି ଘରକୁ ଖାଇବା ପାଇଁ, ଖାଇକି ଆସି ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବ।
ଏଇ ଲିଭରଟା ନୂଆ ପଡ଼ିଛି ଟୋଟାଲି।
ଲିଭରଟା ମାରେ, ଏଇଟା ମାରନା। ତ ମୁଁ ଖାଇକି ଆଜ୍ଞା ଦୋକାନ ପଳେଇ ଆଇଲି। ଆସିଲା ବେଳକୁ ଦେଖିପାରୁଥିବେ ଆଜ୍ଞା, ବିସିଆ ତାର ସବୁ କାମ ସରି ସାରିଲାଣି। ଫେଜର ସବୁ ଜିନିଷ ରଙ୍ଗ ଫଙ୍ଗ ପକେଇ ଦେଇଛି। ଇଞ୍ଜିନ୍ ଫିଞ୍ଜିନ୍, ଚକା ଫକା, ହ୍ୟାଣ୍ଡ ଫ୍ୟାଣ୍ଡ ଯୋଉଗୁଡ଼ା ସବୁ ରଙ୍ଗ ଫଙ୍ଗ ପଡ଼ିବା କଥା, ସବୁ ଯାହା ରଙ୍ଗ ଫଙ୍ଗ ପକେଇ ରେଡ଼ି ରାଡ଼ି କରିଦେଇଛି। ଦେଖିପାରୁଥିବ, ମାନେ ଫେଜର କାମ ତଳ ଅଧା ଅଧି କମ୍ପ୍ଲିଟ୍ ହେଇଗଲା। ତଳ କାମ କମ୍ପ୍ଲିଟ୍ ହେଇଗଲା, ଖାଲି ବଡ଼ିଟା କଲର୍ ହେଲା ପରେ ଫିଟିଂ ହେବ ଗାଡ଼ିରେ, ତାପରେ ଗାଡ଼ି ବାଲା କଷ୍ଟମରକୁ ଡେଲିଭରି ଦିଆହେବ। ଆଉ ତ ଏପଟେ ଆଜ୍ଞା ଡୁଏଟ୍ଟା ବି ଘଷା ହେଲାଣି। ଗ୍ଲାମର ଜିନିଷ ଏତିକି ପୁଟିନ୍ ଲାଗିବ, ଏଇଟା ଟିକେ ପୁଟିନ୍ ଦିଆହେବ। ପଛରେ ଆସିଲା ପୁଟିନ୍ ଘଷା ହେଲା, ପଲିସ୍ ପୁଟିନ୍ ଲାଗିଥିଲା। ତ ଡୁଏଟ୍ ଜିନିଷ ଗୁଡ଼ା ଘଷା ହେଉଛି। ଡୁଏଟ୍ ଜିନିଷ ପରେ ଦେଖିପାରୁଥିବ, ଆକ୍ଟିଭା ଜିନିଷ ଗୁଡ଼ା ମୁଁ ପଲିଷ୍ଟର ପୁଟିନ୍ ଦେଇଛି, ଶୁଖିଲା ପରେ ଘଷା ହେବ। ଆଜ୍ଞା ମୁଁ ବୁଲେଟ୍ ଟାଙ୍କିଟା ଘଷିଦିଏ, ତାପରେ ରଙ୍ଗ ମାରିବା। ଆଜି ଫାଇନାଲ୍ ହେବ ଗ୍ଲାମର। ବୁଲେଟ୍ ଟାଙ୍କିଟା ରଙ୍ଗ ମାରି ଦେଇ ଷ୍ଟିକର ଗୁଡ଼ା ଦେଇଦେବା, ତାପରେ ପ୍ୟାସନ୍ଟାକୁ ଫାଇନାଲ୍ କରିଦେବା। ପ୍ୟାସନ୍ଟା ପରେ ଆଉ ଗୋଟେ ପଲସର ଅଛି, ସେଇଟା ବି ଫାଇନାଲ୍ ହେଇଯିବ। ତ ୟା ଘଷା ଘଷି କରିଦିଏ, ତାପରେ ଦେଖାଉଛି ଏକାଥରେ କ'ଣ ହେଉଛି କ'ଣ ନାହିଁ। ଏ ଟାଙ୍କିଟା ଟିକେ ପଲିଷ୍ଟର ଲାଗିଥାନ୍ତା, ଆଉ ଦେଇପାରିଲିନି। ଆଉ ହଉ, ଟାଙ୍କିଟା ଘଷିଦିଏ, ତାପରେ ତ ଦେଇଦେଲେ ବିଷୟ ଘଷିବ। ଆଉ
ତ ଟାଙ୍କି ଦୁଇଟା ଆଣି ଦେଇଦେଲି ସେଟିଂ କରିବା ପାଇଁ। ସେଟିଂ ଫିଟିଂ କରିଦେବେ, ତାଙ୍କୁ ଦେଇଦେଲି। ଦୋକାନ ଯାଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ
ଭାଇ ସବୁ କାଟି ଦେଇଛି, ରେଡ଼ି ପୁରା। ଆଉ ଷ୍ଟିକର କରିଦେଲି ଏଇଟା ଆସିକିନା ଆଜ୍ଞା ଦୋକାନରେ। ଏଇଟା ବି ଦେଇଥିଲି ଯେଉଁଟା ଆସିଥିଲା ଢେଙ୍କାନାଳରୁ ବୁଲେଟ୍, ଏଇଟା ବି ଷ୍ଟିକର ହେଇଯାଇଛି। ଏଇଟା ବି ଲେକର ମାରିଦେବା, ଲେକର ମାରିଲା ପରେ ଲୋଗୋଟା ଲାଗିଯିବ। ଆଉ ତ ଦୋକାନ ନେଇକି ଯାଇ ଦେଖାଉଛି। ଆଉ ତ କାଲି ତ ରାତିରେ ସିଆଡ଼ୁ ଆସିଲା ପରେ ବର୍ଷା ପକେଇଲା, ଆଉ କାଲି ଭିଡ଼ିଓଟା ଏଣ୍ଡ କରିନଥିଲି। କାଲିକା ଭିଡ଼ିଓଟା ଆଜିକା ଭିଡ଼ିଓଟା ଗୋଟାଏ ଦିନ ଆଜି ଏଣ୍ଡ କରିଦେବା, ବୁଝିପାରିଲ? ତ କାଲି ତ ଯାହା ବି ହେଇଥିଲା ଦେଖିଥିଲେ ସମସ୍ତେ। ତ ଆଜି ସକାଳେ କ'ଣ ହେଉଛି ଦେଖ। ଆଜି ସକାଳେ ଏଇ ଟାଙ୍କିଟା ଆସିଥିଲା, ଲେକର ଖାଲି ମରା ହେଇଥିଲା, ଟଚ ହେଇ ଲେକର ମରା ହେଇଥିଲା। ଟାଙ୍କିଟା ପେପର ମରା ହେଇଯାଉ, ଲେକର ମାରିଦେଲେ କାମ ସରିଯିବ। ଖରା ଟିକେ ହାଲକା ଫୁଲକା ହେଉଛି। ଆଉ ଏଫଜେଡ୍ କାମ ତ ସରିଯାଇଥିଲା, ସବୁ ଦେଖିଥିଲେ। ଆଉ କାଲି ଯେଉଁ ବୁଲେଟ୍ ଟାଙ୍କିଟା ଆଣିଥିଲି, ବୁଲେଟ୍ ଟାଙ୍କିଟା ଲେକର ପକେଇ ତାକୁ ବିସିଆ ରେଡ଼ି ରେଡ଼ି କରି ଥୋଇ ସାରିଲେଣି। ବୁଲେଟ୍ର ସବୁ ଯାକ ଜିନିଷ ରେଡ଼ି ରେଡ଼ି କରି ଥୋଇଦେଲା ପରେ ତାକୁ ଲେକର ପକେଇଦେବା। ତ ପଲସରଟା ବି ଲେକର ମରା ହେବ। ତ ଭାଇ ଏଇଠି ଘଷୁଛନ୍ତି ଆକ୍ଟିଭାଟା। ଆକ୍ଟିଭା କେଇଟା ସେଇ ଏତିକି, ଆଉ ଦୁଇଟା ଅଛି, ଆଉ ସବୁ ସରିଗଲାଣି। ଆଉ ଆକ୍ଟିଭାଟା ଘଷା ଘଷି କରିଦିଏ। ଆକ୍ଟିଭାଟା ଘଷିଲା ପରେ ଏଇ ପ୍ୟାସନ୍ର ଦୁଇଟା ପ୍ୟାନେଲ୍ ଘଷିଦେବେ। ତାପରେ ଗୋଟେ ବୁଲେଟ୍ ଜିନିଷ ଗୁଡ଼ା ବାହାରିଛି, ଏ ବୁଲେଟ୍ ଜିନିଷ ଗୁଡ଼ା ଘଷା ଘଷି ହେବ। ଏଇ ବୁଲେଟ୍ଟା କାଲି ରାତିରେ ତ ଖୋଲିଗଲାଣି। ଗୋଟେ କାଲି ରାତିରେ ଗୋଟାଏ ବୁଲେଟ୍ ଖୋଲା ହେଇଥିଲା, ଏଇ ବୁଲେଟ୍ଟା ଖୋଲି ପାଇଲେନି। ଏଇଟା ଆଜି ଅବିକା ଖୋଲା ହେବ ଏଇ ଗାଡ଼ିଟାକୁ, ବୁଝିଗଲ? ତ ଏମିତି ସବୁ କାମ ଚାଲିଛି। ତ ମୁଁ ଏକା ଡୁଏଟ୍ ଜିନିଷ ଗୁଡ଼ା ପୁଟିନ୍ ଦେଉଛି। ଗୋଟାଏ ପ୍ୟାନେଲ୍ ତାର ପୁଟିନ୍ ଏକା ଦେଲି, ଆଉ ସବୁ ପୁଟିନ୍ ଦେଇଦିଏ। ଏକାଥରେ ପୁଟିନ୍ ଜିନିଷ ଟାଣିଦେଲା ପରେ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏବେ ଟାଇମ୍ ହେଲା 2ଟା, ଦେଖିପାରୁଥିବ। ଦିଲ୍ଲୀ ଭାଇ ହେରିକା ବନ୍ଦ କରିଦେଇ ପଳେଇଲେ ତାଙ୍କ ଗ୍ୟାରେଜଟା, କ'ଣ ତାଙ୍କ କାମ ଅଛି ବୋଲି ସେ ତାଙ୍କ ପଳେଇଲେ। ତ ମୁଁ ଏକା ପ୍ୟାସନ୍ ଷ୍ଟିକରଟା ବି ଆଣିକିନା କାଟି ସାରିଲିଣି। ଏଇଟା ରହିଲା ବ୍ଲୁ କଲର୍ ପ୍ୟାସନ୍ ପ୍ରୋର, ଏଇଟା ପ୍ୟାସନ୍ ପ୍ଲସ୍ ଷ୍ଟିକରଟା ଅଛି। ପ୍ୟାସନ୍ ପ୍ଲସ୍ ଷ୍ଟିକରଟା ବି କଟାଇ ପଡ଼ିବ, ପ୍ୟାସନ୍ ପ୍ରୋଟା ଆଜ୍ଞା ପଡ଼ିବ। ତ ଦେଖିପାରୁଥିବ, ପ୍ୟାସନ୍ ପ୍ରୋର ଟାଙ୍କିଟା ବି ଷ୍ଟିକର ପକେଇ ସାରିଲେଣି, ବୁଝିପାରିଲ? ପ୍ୟାସନ୍ ପ୍ରୋ ଟାଙ୍କିଟା ଷ୍ଟିକର ପଡ଼ିଗଲାଣି, ଖାଲି ପେପର ମରା ହେବ। ପଛଟା ବ୍ଲୁ ମରା ହେଲା ପରେ ରଙ୍ଗ ମରା ହେଇକି କାମ ସରା ହେଇଯିବ। ତା ଭିତରେ ଏତିକି ଜିନିଷ ପୁଟିନ୍ ଫୁଟିନ୍ ସବୁ ଦେଇ ଦେଇ, ଖରା ତ ହେଉନି, ଏତିକି ହାଲକା ଫୁଲକା ଖରା ହେଉଛି, ଖରାରେ ଜିନିଷ ଥୁଆ ହେଇଛି। ତ ତା ଭିତରେ ଦେଖିପାରୁଥିବେ, ବୁଲେଟ୍ ଦୁଇଟା ଲେକର ପକେଇଦେଲି, ତା ସହିତ ଆମର ପଲସରଟା ବି ଲେକର ପକେଇଦେଲି। ତ ରହିଲା ଏଠି ପଲସରର ଟାଙ୍କିଟା, ବୁଲେଟ୍ ମଡ଼ଗାର୍ଡ଼ ରହିଲା, ବୁଲେଟ୍ ଟାଙ୍କି ସେଠି ରହିଲା, ପୁରୁଣା ଗୋଟେ ଯେଉଁଟା ବିସିଆ ଦାଗ କରିଦେଇଥିଲା। ଟୋଟାଲ୍ ସବୁ ଯାକ ଜିନିଷ ଲେକର ଫେକର ପକେଇ ଦେଇ ଖରାରେ ଥୋଇ ଦେଇଛି। ଏ ଲେକର ବି ଶୁଖିଗଲାଣି। ଆଉ ଆକୁ ନେଇ ଖରାରେ ଥୋଇଦେବା। ଖରାରେ ଥୋଇଲା ପରେ ଅଲଗା ଗାଡ଼ି ଲେକର ପକେଇବା, ନହେଲେ ଏଇଟା ଇଏ ସବୁ ରଫ୍ ହେଇଯିବ। ଇଏ ତ ଶୁଖିଗଲାଣି, ୟାକୁ ନେଇକି ସିଆଡ଼େ ଥୋଇଦେବା, ନହେଲେ ସେ ଘରେ ରଖିଦେବା। ଅଲଗା ଜିନିଷ ଲେକର ଫେକର ପକେଇଦେଲା ପରେ ତାପରେ ଦେଖେଇବି। ଆଉ ତ ଏ ଟାଙ୍କିର ଯେଉଁ ଆଉ ଟିକେ ଟିକେ କାମ ହେଉଛି, ଟିକେ ଟିକେ କାମ ସାରିଦିଏ, ତାପରେ ଏକାଥରେ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବ ଆଜ୍ଞା, ପ୍ୟାସନ୍ଟା ବି ଲେକର ପକେଇଦେଲି। ଭାଇଜର ରହିଲା ଏଠି ପ୍ୟାସନ୍ର ପଛ କାଉଲ, ଆଉ ଏଠି ରହିଲା ତା ସାଇଡ଼୍ ପ୍ୟାନେଲ୍ ପ୍ୟାସନ୍ର, ଏଠି ତା ପଛ କାଉଲଟା, ଆଉ ଟାଙ୍କି ରହିଲା ଏଠି। ସାଇନିଂଟା ଦେଖୁଛୁ, ଟିକେ ଏଇଭଳିଆ ହେଉଛି। ଆଉ ମେଟାଲିକ୍ କଲର୍ ହେଇଛି, କଷ୍ଟମର କହିଥିଲା। ତ ଇଏ ତ ସବୁ ଲେକର ଫେକର ପଡ଼ିଗଲା। ତ ତା ଭିତରେ ଯେଉଁ ଟାଙ୍କିଟା ଆସିଥିଲା ଲେକର ମରା ହେଉଛି, ପ୍ୟାସ ବୁଲେଟ୍ ଟାଙ୍କିଟା, ଏ ପଲସର ଟାଙ୍କିଟା, ତାକୁ ଟିକେ ଖରାରେ ଥୋଇ ଦେଇଛି। 4ଟା ବେଳକୁ ଯିବ, ସେ ଲୋକ ନେଇକି ଯିବ କହିଛି ତ, 4ଟା ବେଳକୁ ନେବ। ସେଠି ଖରାରେ ଥୋଇ ଦେଇଛି, ତା ସାଇନିଂଟା ବି ପୁରା ଅଲଗା ପ୍ରକାର ଦେଖାଯାଉଛି। ଏ ମେଟାଲିକ୍ କଲର୍ ହେଇଥିଲା। ଅଲଗା ଅଲଗା କାମ ଅଛି, ଅଲଗା କାମ କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ଟିକେ କାମ ସାରିଦେଇକି ତ ଖାଇକି ଆସିକି ଆଜ୍ଞା ଆର ରଙ୍ଗ ଫଙ୍ଗ ସବୁ ମାରିଦେଲି ପ୍ୟାସନ୍ଟା, ଆଉ ତଳ ଫଳ ସବୁ କାମ ହେଇଗଲା। ଖାଲି ବଡ଼ିଟା ସକାଳେ ମରା ହେବ। ସକାଳେ ମରା ହେଲେ ବଡ଼ିଟା ଅନ୍ୟ ଗାଡ଼ି ଫିଟିଂ ହେଇ କଷ୍ଟମରକୁ ଦିଆହେବ। ଆଉ ସେପଟେ ଆଜ୍ଞା ଘଷା ଘଷି ବି ହେଇଗଲାଣି। ଏପଟେ ବୁଲେଟଟା ବିସିଆ ଘଷୁଛି, ଗ୍ଲାମରଟା ଆଉ ଏ ସ୍କୁଟିଟା ସେ ପୁଅ ତାର ଘଷିବ। ଆଉ ଆଜ୍ଞା ବୁଲେଟଟା ଇଏ ଟାଙ୍କିଟା ତ ମାରିଦେଲି, ଟାଙ୍କିଟା ସେଇଠି ଥୁଆ ହେଇଥିଲା, ଖରା ଖାଉଥିଲା। ପଲସର ଟାଙ୍କିଟା ଖରା ଖାଇଗଲାଣି, ସେ ଲୋକ ତାର ଆସିଲା ପରେ ନେଇକିନା ପଳେଇବ। ଆଉ ଫେଜର ଜିନିଷ ତ ଆଉ ଟିକେ ପରେ କଡ଼ା ଫେଜର ଜିନିଷ କାଲି କଡ଼ାଇକିନା ଘଷା ଘଷି ହେବ। ଫେଜରଟାକୁ ସାରିଦେବା ରବିବାର ଭିତରେ, ଫେଜର କାମଟା ସାରି ଫେଜରଟା କଷ୍ଟମରକୁ ଡେଲିଭରି ଦେଇଦେବା। ତ ଆଜ୍ଞା ମୁଁ ଟିକେ ଯାଉଛି ମନ୍ଦିର, କାହିଁକିନା ଦୁଇ ପାଳି ହେଲାଣି ମନ୍ଦିର ଯାଇନାହିଁ, ବୁଝିପାରିଲ? ଗୋଟେ ଫାର୍ଷ୍ଟ ପାଳି ତ ରହିଲା, ସେକେଣ୍ଡ ପାଳିଟା ରହିଲା। ଧବଳ ପୁରୀ ପଳେଇଥିଲି, ସୋମବାର ଥିଲା, ଯାଇପାରିଲିନି। ଥାର୍ଡ଼ ପାଳିଟା କପିଳାସ ପଳେଇଲି। ଆଜି ଟିକେ ମନ୍ଦିର ଯିବା, ମନ୍ଦିର ଆସିଲା ପରେ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆର ଟିକେ ଟିକେ କାମ ଅଛି, ଏ କାମ ସବୁ ସରିଗଲା, ଖାଲି ବଡି କାମ ଟିକେ ଅଛି, ସାରିଦେଲା ପରେ ସରିଯିବ ଏ ଗାଡ଼ି କାମ ସବୁ। ଆଉ
ସେଠି ସେ କାମ ସାରି ଦେଇ ଆସି ମନ୍ଦିରରେ ବି ଦର୍ଶନ ଫର୍ଶନ ସରିଗଲା, କାହିଁକିନା ଦୁଇ ପାଳି ହେଲାଣି ଆସିନଥିଲେ। ଏଠି ଆସି ଦର୍ଶନ କରିଦେଲେ। ଏଠି ଭୋଗ ପାଇଦେବା, ପଳେଇବା। ଷଣ୍ଢ ପଶିଗଲାଣି ଏଠି ଦେଖ।
ତେବେ ମନ୍ଦିରକୁ ପଳେଇ ଆଇଲି। ଆସିଲା ପରେ ଦେଖିପାରୁଥିବ, ଏଇ ଗାଡ଼ିଟା ଆସିଥିଲା ଆମ ଅନୁଗୁଳରୁ ଆସିଥିଲା ଏଇ ଗାଡ଼ି କାମ ହେବା ପାଇଁ। ଏଇ ଗାଡ଼ିଟା ଖୋଲା ହେଇନଥିଲା। ମୁଁ ଭାଇଙ୍କୁ ମିଛରେ କହିଥିଲି ଗାଈ ଭାଇ ତୁମ ଗାଡ଼ି ଖୋଲା ହେଇଛି ବୋଲି। ଗାଡ଼ିଟା ଆଜ୍ଞା ଖୋଲା ହେଇଗଲା, ଭାଇଙ୍କ ଟୋଟାଲ୍ ଗାଡ଼ି ଖୋଲା ହେଇଗଲାଣି। ତା ଟାଙ୍କି ଫାଙ୍କି ପଛ ସିଟ୍ ଫିଟ୍ ସବୁ ବାହାରିଗଲାଣି, ପ୍ୟାନେଲ୍ ଫ୍ୟାନେଲ୍ ସବୁ ଖୋଲା ହେଇଗଲାଣି। ଆଉ ଟିକେ ଟିକେ ଜିନିଷ ଅଛି, ଖୋଲା ହେଲା ପରେ ଏଇ ଗାଡ଼ି କାମ ପୁରା ସରିଯିବ। ଆଜ୍ଞା ଜିନିଷପତ୍ର ଉଠା ଉଠି କରିଦେବା, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ସବୁ ପୁଟିନ୍ ଜିନିଷ ଗୁଡ଼ା ପୁଅ ଉଠେଇ ସାରିଲାଣି, ଆଉ ଟିକେ ଟିକେ ଅଛି, ଉଠେଇ ଦେଲା ପରେ କାମ ଟୋଟାଲ୍ ସରିଯିବ। ଆଉ ତ ଦେଖିପାରୁଥିବ ଆଜ୍ଞା, ଦୋକାନ ଫୋକାନ ସବୁ ବନ୍ଦ ହେଇଗଲା। ତା ଭିତରେ ମୁଁ ଗୋଟେ ବାହୁଙ୍ଗିଟା ମୋର ଯେଉଁ ଯାଇଥିଲା ନେଇକିନା, ମୁଁ ଯାଇଥିଲି ପାଣି ନେଇକିନା କପିଳାସ, ମୋ ବାହୁଙ୍ଗିଟା ବେଣ୍ଡ ହେଇଯାଇଥିଲା ବୋଲି ମୁଁ ତାକୁ ଓଲଟା ଥୋଉଥିଲି, ବୁଝିପାରିଲ? ମୋ ଟାଉଲଟା ଯେଉଁ ବନ୍ଧା ହେଇଥିଲା, ଟାଉଲଟା ଓଦା ଥିଲା, ଟାଉଲଟା ଓଦା ଲାଗିନା ଦେଖ ମୋ ବାହୁଙ୍ଗିଟା ଫାଟି ଯାଇଛି, ବୁଝିପାରିଲ? ଏମିତି ରହିବା କଥା।
ମୋ ବାଉଙ୍ଗିଟା ଫାଟି ଯାଇଛି। ଫାଟିଯିବାର ମନଟା ଭାରି ଦୁଃଖ ଲାଗୁଛି, କ'ଣ କରିବି? ଲାଷ୍ଟ ପାଳିଟା ଥିଲା, ସିଦ୍ଧେଶ୍ୱର ଯିବାର ଇଚ୍ଛା ଥିଲା, ବାଉଙ୍ଗିଟା ଫାଟି ଯାଇଛି। ଗଲେ କିଛି ପ୍ରୋବ୍ଲେମ୍ ହେବନି, ଯେତେ ଯାହା ହେଲେ ବି ଗୋଟେ ମନରେ ଡାଉଟଟା ରହୁଛି, କ'ଣ ବାବାଙ୍କର ଆଶୀର୍ବାଦ ରହିଲା। ବାବା ତ ଚାହୁଁଥିଲେ ମୁଁ ଯାଉଥିଲି, କ'ଣ ହେଲା ପୁଣି ରହିଗଲି, ମୁଁ କିଛି ବୁଝିପାରୁନି। ତାଙ୍କର ବୋଧେ ଇଚ୍ଛା ନାହିଁ ବାବାଙ୍କର ଯେ ତୁ ଆଉ ଯା ବୋଲି ପାଣି ନେଇକି। ହେଲେ ବାଉଙ୍ଗି ଭାଙ୍ଗିବା କଥା ନୁହଁ, ବେତ ବାଉଙ୍ଗି କାହାର କେବେ ବି ଭାଙ୍ଗେନି। ଯେଉଁମାନଙ୍କର ସବୁ ବେତ ବାଉଙ୍ଗି ସବୁ ଜାଣିଛନ୍ତି, ବେତ ବାଉଙ୍ଗି ବେଣ୍ଡ ହେଇଯାଏ, କେବେ ଭାଙ୍ଗେ ନାହିଁ। କିନ୍ତୁ ଦେଖ, ମୋ ବାଉଙ୍ଗି ଫାଟି ଯାଇଛି। ଯାହା ହବ, ବାବାଙ୍କ ଯାହା ଇଚ୍ଛା ଥିବ। ମାନେ ବହୁତ ଆଶା ଥିଲା, ଭାବିଥିଲି ଚାରିଟାଙ୍କ ପାଳି ମୁଁ ସବୁ ଯାକ ପାଳି ଯାଏ। ଆର ବର୍ଷଠୁ ବାଉଙ୍ଗି କଲିଣି, 2 ବର୍ଷ 3 ବର୍ଷ ହେଲାଣି ବାଉଙ୍ଗି କଲିଣି, 2 ବର୍ଷରେ ମୁଁ ସବୁ ଯାକ ପାଳି ଯାଏ, ବୁଝିପାରିଲ? ଯାହା ଆଦେଶ ଥିବ ବାବାଙ୍କର, ଯାହା ଥିବ ଇଚ୍ଛା, ସେଇଆ ହବ, ଆଉ କ'ଣ କରିବା, ଛାଡ଼। ତ ଇଏ ତ ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ ହେଇଗଲାଣି, ସବୁ ଜିନିଷପତ୍ର ଉଠା ଉଠିକି ରଖା ରଖି ହେଇଗଲା। ବତିଟା ଦେଇଥାନ୍ତି, ବତିଟା ଦେଇନି, କାହିଁକିନା ବତିଟା ସରିଯାଇଛି, ମୋର ମନ ନାହିଁ। ବତିଟା ବି ଏମିତି ଦୋକାନ ବି ବନ୍ଦ ହେଇଗଲାଣି। ଛାଡ଼। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନା ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।